ଶଙ୍ଖ ପ୍ରତିଷ୍ଠା ଦିବସରେ ମୋହନ ମାଝୀଙ୍କ ହୋସ୍ ଉଡ଼ାଇଲେ ନବୀନ ପଟ୍ଟନାୟକ। ନକହି ନକହି ସରକାରଙ୍କୁ ଲଙ୍ଗଳା କରିଦେଲେ ନବୀନ। ନବୀନ କହିଲେ, ବିଜେପି ମିଛୁଆ ସରକାର ବୋଲି ଓଡ଼ିଶା ସାରା ଡୁଙ୍ଗୁରା ବାଜୁଛି। ନବୀନଙ୍କ ଏକଥା ଶୁଣି ରାଗିକି ନିଆଁ ହୋଇଗଲେ ଧର୍ମେନ୍ଦ୍ର। ବିଜେଡି ପ୍ରତିଷ୍ଠା ଦିବସରେ ଶାସକ ବିରୋଧୀ ମୁହାଁମୁହିଁ। ଗୁରୁବାର ଶଙ୍ଖ ଭବନରେ ନକହି ନକହି କେତେ କଥା କହିଯାଇଛନ୍ତି ବିଜେଡି ସୁପ୍ରିମୋ। ଅନେକ ଦିନରୁ ନବୀନଙ୍କ ମନରେ କୁହୁଳୁଥିବା ନିଆଁକୁ ପଦାକୁ କାଢ଼ିଛନ୍ତି ବିଜେଡି ମୁଖିଆ। କେମିତି ମିଛ ପ୍ରତିଶ୍ରୁତି ଦେଇ ରାଜ୍ୟର କ୍ଷମତା ଅକ୍ତିଆର କରିଛି ଗେରୁଆ ସରକାର, ତାହା ଗୋଟି ଗୋଟି କରି ଖୋଲି କହିଛନ୍ତି ଶଙ୍ଖପତି। ଯାହା ଶୁଣିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଗିଛନ୍ତି। ଭାଜପା ଉପରେ ବର୍ଷି କଡ଼ା କଥା ଶୁଣାଇଥିଲେ ନବୀନ। କିଛି ଲୋକ କହୁଥିଲେ ବିଜେଡି ଜନ୍ମ ବେଳେ ଦଳ ସଫଳ ହେବ ନାହିଁ ବୋଲି ବିରୋଧୀ କହୁଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ ସମର୍ଥନରେ ଦଳ 5 ଥର ସରକାର ଗଠନ କରିଛି। ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇନାହୁଁ। ବିଜେପି ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଉଛି। ଆଉ ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଗତ 6 ମାସ ଭିତରେ ବିଜେପି ସରକାର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ଦେଇଛି, ତାହା ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ ଓ ପନିପରିବା ଆଦି ସବୁ ଦର ଆଜି ଆକାଶ ଛୁଆଁ ହୋଇଛି। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ମିଶନ ଶକ୍ତି ମାଆମାନେ ଦୁଃଖରେ ଅଛନ୍ତି। ଲୋକଙ୍କ ଏତେ କଷ୍ଟ ପରେ ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ? ଆଉ ଏକଥା ଶୁଣି ରାଗି ପଞ୍ଚମ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଯିଏ ନିଜ ବାପାଙ୍କ ଜନ୍ମ ମାଟିରେ 24 ବର୍ଷରେ ପାଣି ବୁନ୍ଦେ ପହଞ୍ଚାଇ ପାରିଲେ ନାହିଁ, ସିଏ ପୁଣି କହୁଛନ୍ତି ମୋଦି ମିଛ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।